ହ୍ୟାଲୋ ଭାଇ, ନମସ୍କାର। ମୁଁ ହେଉଛି ଆପଣଙ୍କର ବିଶ୍ୱଜିତ ମହାନ୍ତି। ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବିଶ୍ୱଜିତ ମହାନ୍ତି ଆଡ଼େ ଆପଣଙ୍କୁ ସ୍ୱାଗତ କରୁଛି। ଆଉ ବର୍ତ୍ତମାନ ଚାଲନ୍ତୁ ଯିବା, ମାନେ ଆମ ନୂଆ ଘର ଅଲରେଡ଼ି ମାନେ କଲର୍ ଫଲର୍ ପୁଟି ହେରିକା ଦିଆ ହେଇସାରିଲାଣି ଆଉ ୱାରିଂ ହେରିକା ସବୁ କାମ ଚାଲିଛି। ଚାଲନ୍ତୁ ଦେଖିବା। ଦେଖିପାରୁଥିବେ, ଅଲରେଡ଼ି ମାନେ ଡିଜାଇନ୍ ହେରିକା ଲାଇଟ୍ ସବୁ ଲାଗି ସାରିଲାଣି ଉପରେ। ଆଉ ଏପଟେ ସବୁ ଡିଜାଇନ୍ କାମ ଚାଲିଛି, ପୁଟି ହେରିକା ଦିଆ ହେଇକି କାମ ଧୀରେ ଧୀରେ ଚାଲିଛି। ଆଉ ତଳେ ବି ଏଗୁଡ଼ା ସବୁ ପୁଟି ହେରିକା ଦିଆହେଉଛି। ଏଗୁଡ଼ା କିଛି ମାନେ ମାର୍ବଲ ଏଗୁଡ଼ା ତଳ ମାନେ ପଡ଼ି ସାରିଲାଣି। ଆଉ ଉପର ମାର୍ବଲ ମାନେ ସେକରଠୁ ଆରମ୍ଭ ହେଉଛି, ଧୀରେ ଧୀରେ ଗୋଟା ଗୋଟା ମାର୍ବଲ ପଡ଼ୁଛି। ଆଉ ଏଇ ରହିଲା କୁକୁରଟା ଏଇଠି ହେଇଛି, ମାନେ ତା ପାଇଁ ଟୋଟାଲ ସ୍ୱତନ୍ତ୍ର ଗୋଟା ଘର। ଆଉ ଛାତ ଏରିଆ ପଡ଼ିଛି। ମାନେ ଏଠି ବି ତଳେ ଲାଇଟ୍ ଏରିଆ ଲାଗି ସାରିଲାଣି ଆଉ ବର୍ତ୍ତମାନ କାମ ଚାଲିଛି। ନୂଆ ବୋର୍ଡ଼ ଲାଗି ସାରିଲାଣି, ବର୍ତ୍ତମାନ ଉପର କନେକ୍ସନ୍ ଚାଲିଛି। ଆଉ ଏଠି ଦେଖିପାରୁଥିବେ, ଶୁଶୁଆ ହେରିକା ଅଛନ୍ତି। ମିଟୁ। ଆଉ ଏଠି ବାରମାସୀ ଚଢ଼େଇ। ଏଠି ନେଉଳ ବି ଅଛି। କାମ ଚାଲିଛି। ଆଉ ଏଠି ଇନଭର୍ଟରଟା ମାନେ କାମ ଚାଲିଛି। ଉପର ଦେଖିପାରୁଥିବେ। ଆଉ ଏପଟେ ଗୋଟେ ରୁମ୍ଟା, ମାନେ ରୁମ୍ଟା ଏଟା କାମ ଚାଲିଛି। ଆଉ ଏପଟେ ଗୋଟେ ରୋଷେଇ ଘରଟା ରୁମ୍ଟା, ଇଏ ବି କାମ ଚାଲିଛି। ମାନେ ବର୍ତ୍ତମାନ ଏବେ ଫ୍ୟାନ୍ ହେରିକା ସବୁ ଲଗାଲଗି କରିକି ଗଲେ ଜଷ୍ଟ ଖାଇବାକୁ। ଆଉ ବର୍ତ୍ତମାନ ସବୁ କାମ ଚାଲିଛି। ମାନେ ଭିଡ଼ିଓ କରୁଥିଲି, ମାନେ ବ୍ଲଗ୍ କରୁଥିଲି, ମାନେ ମଝିରେ ଆସିକି ମାନେ ମୁଁ ଅର୍ଡ଼ର କରିଥିଲି ଗୋଟେ ଡିଜାଇନ୍ ଲାଇଟ୍, ମାନେ ଲାଗିବ ସେ ଉପରେ ମାନେ ବାଲକୋନିରେ। ଆଉ ବର୍ତ୍ତମାନ ଆସିକି ପହଞ୍ଚିଗଲା। ଚାଲନ୍ତୁ ଦେଖିବା ମାନେ କେମିତି ଡିଜାଇନ୍ ଲାଇଟ୍ଟା ମାନେ କେମିତି ଜଳୁଛି। ବର୍ତ୍ତମାନ ଦେଖିବା ଖୋଲିକି ମାନେ କେମିତି କ'ଣ ଲାଇଟ୍ ପଡ଼ୁଛି। ଦେଖିପାରୁଥିବେ, ମାନେ ଲାଇଟ୍ଟା କେମିତି କ'ଣ ଜଳିବ, ଟ୍ରାଏ କରିବା ଦେଖିକି। ଦେଖିପାରୁଥିବେ, ଏଇ ଡିଜାଇନ୍ ଲାଇଟ୍ଟା, ଏଇଟା ଡିଜାଇନ୍ ଲାଇଟ୍ଟା ଦେଖିକି ବର୍ତ୍ତମାନ ଜଳେଇକି ଦେଖିବା, ମାନେ କେଉଁ ବି ଲାଗୁଛି ଦେଖିବା। ମାନେ ଦେଖିପାରୁଥିବେ, ମାନେ ଅଲରେଡ଼ି ମାନେ କନେକ୍ସନ୍ ହେଇଯାଇଛି। ମାନେ ନୂଆ ଲାଇଟ୍ଟା ମଗେଇଥିଲି, ମାନେ ହଠାତ୍ ମାନେ ବ୍ଲଗ୍ କରୁଥିଲି, ମାନେ ହଠାତ୍ ଆସିକି ପହଞ୍ଚିଲା। ଆଉ ପ୍ରବଳ ଗରମ ଆଜି, ପ୍ରବଳ ଗୁଳୁଗୁଳି ହେଉଛି। କାରଣ ଦେଖିପାରୁଥିବେ, ମାନେ ଫ୍ୟାନ୍ ତ ଲାଗିନି, କାହିଁକିନା କାମ ନୂଆ ହେଉଛି, ଘର ମାନେ ନୂଆ ଚାଲିଛି ଏବେ। ଦେଖିପାରୁଥିବେ, ଅଲରେଡ଼ି ମାନେ କନେକ୍ସନ୍ ସରିଲା। ମାନେ ଚାଲନ୍ତୁ ଦେଖିବା, ଲାଇଟ୍ ବନ୍ଦ କରିକି ମାନେ ଭିଉଟା କେମିତି ଆସୁଛି ଦେଖିବା, ନୂଆ ଲାଇଟ୍ କେମିତି ଲାଗୁଛି ଦେଖିବା ଚାଲ। ମାନେ ବର୍ତ୍ତମାନ କନେକ୍ସନ୍ ହେଇକି ଥୁଆ ହେଇଛି ଲାଇଟ୍ଟା। ଆଉ ବର୍ତ୍ତମାନ ଚାଲନ୍ତୁ ଯିବା, ସୁଇଚ୍ଟା ମାରିବା, ଦେଖିବା ଭୟ ଲାଗୁଛି। ଦେଖିପାରୁଥିବେ, କିଛି ଏଇଭଳିଆ ଲାଗୁଛି ଲାଇଟ୍ଟା। ମାନେ ଏଇଟା ତଳେ ଲଗା ହେଇଛି ବୋଲି ଏଇଭଳିଆ ଲାଗୁଛି। ମାନେ ସିଏ ମାନେ ମାର୍ବଲ ଲାଗିଲା ପରେ ମାନେ ଗୋଟେ ସାଇଡ଼୍ରେ ଭିଉଟା ପୁରା ଅଲଗା ପ୍ରକାର ଆସିବ, ମାନେ ପୁରା ଅଲଗା ପ୍ରକାର ଲାଇଟ୍ଟା ଲାଗିବ ପୁରା। ଏଇଟା ମାନେ କାନ୍ଥରେ ଲାଗିବ ଏଇଟା ପୁରା, ଯେମିତି ଲାଗିଛି ତଳେ ରହିଛି ସେଇଭଳିଆ କାନ୍ଥରେ ଲାଗିବ, ମାନେ ଭିଉଟା ପୁରା ଅଲଗା ପ୍ରକାର ଆସିବ। ଦେଖିପାରୁଥିବେ, ଏଇ ଲାଇଟ୍ଟା ମାନେ ଅନଲାଇନ୍ ଅର୍ଡ଼ର ହେଇଥିଲା। ଆଉ ଏଇ ବି ବହୁତ ଲାଇଟ୍ ଅର୍ଡ଼ର ହେଇଛି, ମାନେ ଗୋଟା ଗୋଟା କରିକି ଆସିକି ପହଞ୍ଚି। ଆଉ ବର୍ତ୍ତମାନ ଚାଲନ୍ତୁ ଯିବା ଉପର ସବୁ, ମାନେ ଯେତେବେଳେ ଉପରଟା କ'ଣ ସବୁ କେମିତି କାମ ହେଇଛି ଚାଲନ୍ତୁ ଦେଖିବା। ଆଉ ଏଇଟା ବହୁତ ଲାଇଟ୍ ଅର୍ଡ଼ର ହେଇଛି, ମାନେ ସେ ଧୀରେ ଧୀରେ ସବୁ ଆସୁଛି। ମାନେ ବହୁତ ଡିଜାଇନ୍ ଲାଇଟ୍ ଆଉ ଝୁମର ଫୁମର, ମାନେ ବହୁତ ଜିନିଷ ଅର୍ଡ଼ର ହେଇଛି। ଆଉ ବର୍ତ୍ତମାନ ପ୍ରବଳ ଗରମ, ଚାଲନ୍ତୁ ଯିବା ଉପରେ ଦେଖିବା କେମିତି କ'ଣ ସବୁ କାମ ହେଇଛି, ଦୁଇ ତାଲା କାମ। ଏଗୁଡ଼ା ସବୁ ମାର୍ବଲ ପଡ଼ିଯାଇଛି। ଆଉ ଖାଲି ଉପର ଖାଲି ରହିଲା, ଖାଲି ଉପର ଖାଲି ପାହାଚ ରହିଲା। ଆଉ ଉପର ପାହାଚ ରହିଲା ମାର୍ବଲ ପଡ଼ିବାକୁ, ଅଲଗା ଗୋଟେ ପୁଟି ଫୁଟି ସବୁ ହେଇଯାଇଛି। ଆଉ ଏସବୁ ଡିଜାଇନ୍ ଲାଇଟ୍ ସବୁ ଲାଗିବ।
ଲାଗିଛି ଗୋଟା ଗୋଟା। ଆଉ ସବୁ ବୋର୍ଡ଼ ସବୁ ଖାଲି ରହିଲା, ମାନେ ସବୁ ଡିଜାଇନ୍ ଲାଇଟ୍ ସବୁ ଲାଗିବ। ଆଉ ମାନେ ଏପଟେ ମାନେ ଠାକୁର ଘରଟା କମ୍ପ୍ଲିଟ୍ ହେଇଯାଇଛି, ଦେଖିପାରୁଥିବେ, ଡିଜାଇନ୍ ପୁରା ହେଇଛି ଠାକୁରର। ଠାକୁରଙ୍କର ଏପଟେ ଆଉ ଗୋଟେ ରୁମ୍ ହେଇଛି। ମାନେ ସବୁ ୱାରିଂ ମାରିବା ଏବେ ବର୍ତ୍ତମାନ କରିକି ଗଲେ ଖିଆଖି କରିବେ। ଏପଟରେ ମାନେ ଲାଟ୍ରିନ୍ ବାଥରୁମ୍ଟା ହେଇଛି, କାମ ଚାଲିଛି। କାମ ମାନେ ମାର୍ବଲରେ ପଡ଼ିବ। ଆଉ ଏଇଟା ବି ଆଉ ଗୋଟେ ଲାଟ୍ରିନ୍ ବାଥରୁମ୍। ବର୍ତ୍ତମାନ ଏଗୁଡ଼ା ବି ଚେଞ୍ଜ କରିବା, ମାନେ ସବୁ କାମ ହେଇଯାଇଛି, ଲାଇନ୍ କାମ। ଆଉ ଏଇଟା ହେଲା ଓପନ୍ କିଚେନ୍ ରୁମ୍ ଗୋଟେ ଉପରେ ହେଇଛି। ଓପନ୍ କିଚେନ୍ ରୁମ୍ଟା ମାନେ ଏଇଠି ଟୋଟାଲ୍ ମାନେ ଡାଇନିଂ ଏରିଆ ପଡ଼ିବ। ଏଠି ଡାଇନିଂ ଏରିଆ ଟୋଟାଲ୍ ପଡ଼ିବ। ପଡ଼ିକି ଏଇଟା ଓପନ୍ କିଚେନ୍ ରୁମ୍ ହେଇଛି। ଆଉ ଏପଟେ ଆଉ ଗୋଟେ ରୁମ୍, ମାନେ ସବୁ କାମ ଫୁଟ୍ ଲାଇଟ୍ ସବୁ ଲାଗିଯାଇଛି। ଫୁଟ୍ ଲାଇଟ୍, ଅଲଗା ଲାଇଟ୍ ସବୁ ଲାଗିଯାଇଛି। କେବଳ ଖାଲି ମାନେ ଏସି ପଏଣ୍ଟ ବି ଦିଆଯାଇଛି। ସବୁ କାମ ହେଇଯାଇଛି। ଏଠି ଖାଲି ଲାଇନ୍ ଦିଆହେବ, ଖାଲି ତଳେ ଯାହା ଲାଇନ୍ ଦିଆହେବ। ଆଉ ଏଇଟା ଏକରଟା, ଏଇଟା ବାଲକୁନିଟା, ଏଇଟା ବାଲକୁନିଟା। ଏ ସବୁ କଲର୍ ହରିଆ ହେବ, କିଛି କଲର୍ ଫଲର୍ ହେଇନି। ଧୀରେ ଧୀରେ କଲର୍ ହେବ। ଉପରେ ସବୁ ଡିଜାଇନ୍ ଲାଇଟ୍ ବି ଲାଗିଯାଇଛି। ଆଉ ବର୍ତ୍ତମାନ ଆମେ ଚାଲନ୍ତୁ ଯିବା ଉପରୁ, ପାରା ହରିଆ ଦେଖିବା। ଏଗୁଡ଼ା ବି ସବୁ ମାନେ ଡିଜାଇନ୍ ଲାଇଟ୍ ପାଇଁ ସବୁ ଥୁଆ ହେଇଛି, ଲଗା ହେଇଛି। ଏସବୁ ଡିଜାଇନ୍ ଲାଇଟ୍ ସବୁ ଲାଗିବ। ମାନେ ତିନି ତାଲା ପାଇଁ ଉପରକୁ, ମାନେ ତିନି ତାଲା ପାଇଁ ଅଲରେଡ଼ି ମାନେ ସିଡ଼ି ହେଇଛି। ଏଠି ଡିଜାଇନ୍ ଲାଇଟ୍ ସବୁ ଲାଗିଯାଇଛି। ଉପରୁ ତିନି ତାଲା ପାଇଁ ସିଡ଼ି ହେଇଛି। ଖାଲି ବର୍ତ୍ତମାନ ଏଇ କାମ ସବୁ ସରିଲା ପରେ କାମ, ତାପରେ ମାନେ ତିନି ତାଲା ପାଇଁ ସିଡ଼ି ହେରିକା ପୁରା ମାନେ ହେଇଯାଇଛି। ଏସବୁ କାମ ସରିଲା ପରେ ଲାଷ୍ଟକୁ ମାନେ ହଁ ଆଜବେଷ୍ଟ ଖାଲି କଢ଼ା ହେବ। କଢ଼ା ହେଇ ତିନି ତାଲା ପାଇଁ ମାନେ କାମ ହେବ। ସେଠୁ ଆସିଲା ପରେ ବର୍ତ୍ତମାନ ଦେଖିପାରୁଥିବେ ପାରା ସବୁ ରଖାହେଇଛି। ଆଗରୁ ପୁରୁଣା ଘର ଛାତ ଉପରେ ଥିଲା, ବର୍ତ୍ତମାନ ନୂଆ ଘର ଛାତ ଉପରୁ ପଳେଇଯାଇଛି ପାରା ସବୁ, ଦେଖିପାରୁଥିବେ। ଆଉ ଏଠି ବି କିଛି ଅଛନ୍ତି, ଦେଖିପାରୁଥିବେ। ଆଉ ମେନ୍ ମଶକଲି ତ ଏଇଠି ଅଛି। ଆଉ ଖରା ପ୍ରବଳ ଭାଇ, ପ୍ରବଳ ଖରା। ସେଥିପାଇଁ ମାନେ ପାରା ଗୁଡ଼ା ସବୁ ମାନେ ଇଏ ହେଇକି ଅଛନ୍ତି, ପାଣି ପିଇବେ ବୋଲି ପୁରା ବାଡ଼େଇ ଛାଟି ହେଲେଣି। ମାନେ ଟୋଟାଲ୍ ସବୁ ମାନେ ଦେଖିପାରିଲେ ଟୋଟାଲ୍ ମାନେ ଆମ ନ୍ୟୁ ଘର। ମାନେ ମୁଁ ଏବେ ରିସେଣ୍ଟଲି ଛାଡ଼ିଥିଲି, ମାନେ ଛାତ ହରିଆ ପଡ଼ିଥିଲା। ଆଉ ବର୍ତ୍ତମାନ ସବୁ କାମ ସରିଯାଇଛି ଘରର। ମାନେ କାମ ସରିନି, ମାନେ କଲର୍ ଫଲର୍ ହେବ, ମାର୍ବଲ ହରିଆ ପଡ଼ିବ, ଆହୁରି ପାଣି ପାଇପ୍ କାମ ଅଛି, ଦୁନିଆ କାମ ଅଛି। ବର୍ତ୍ତମାନ ସବୁ ମାନେ ଅଲଗା କିଛି ୱାରିଂ ପୁଟି ଫୁଟି ଅଲଗା ସବୁ ବାହାର ସବୁ କାମ ସବୁ ସରିଗଲା। ଆଉ ବର୍ତ୍ତମାନ ଖାଲି ଯାହା ମାର୍ବଲ ପଡ଼ିବ ଆଉ ମାନେ ୱାଟର୍ ୱାରିଂ ହେବ, ଆଉ ତାପରେ ଘର ପ୍ରତିଷ୍ଠା। ଆପଣଙ୍କୁ ଯଦି ଭଲ ଲାଗିଥିବ ଏଇଟା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଜୟ ଜଗନ୍ନାଥ।